ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ ବନ୍ଦେ ଶିବ ଶଙ୍କରಂ ବନ୍ଦେ ଶିବ ଶଙ୍କରಂ। ଚାରି ବେଲପତ୍ର ଗୋଟେ କଦଳୀରେ ସନ୍ତୁଷ୍ଟ ଭଗବାନ ଶିବ। ବାବାଜୀ କହିଲେ, ମୂଳ ପ୍ରସଙ୍ଗକୁ ଯିବା, ଈଶାଣେଶ୍ୱର ପ୍ରସଙ୍ଗ ବଢ଼ିଆ ଦିଅଁ, ପାତାଳ ଫୁଟା ଲିଙ୍ଗ, ୟାଙ୍କୁ ଦର୍ଶନ କରିବା ବିଧି, ନଜର ମଝିରେ ମଝିରେ ଅଭିଷେକ ଟିକେ ଆହୁରି ଭଲ। ତାଙ୍କ ପାଖରେ ଯାହା କହିବେ, ଆପଣଙ୍କର ଘରର କୌଣସି କୌଣସି ଅସୁବିଧା ହେଉଥିବ, ତାଙ୍କ ପାଖକୁ ନେଇକରି ଯିବେ, ଆପଣ ପ୍ରାର୍ଥନା କରିଯିବେ, କାମ ହେଇଯିବ। ତାଙ୍କୁ କହିବେ କେମିତି? ବୃଷଭ କାନରେ କହିଦେଲେ ବୃଷଭ ତାଙ୍କୁ ବତେଇଦେବେ। ଭାୟା ମିଡ଼ିଆ ହେଉଛି ବୃଷଭ ଆଜ୍ଞା, ତାଙ୍କରି କାନରେ କହିବାକୁ ପଡ଼ିବ। ଘର ତୋଳୁଛନ୍ତି ଆପଣ, ଘର ତୋଳିଲା ବେଳେ କୌଣସି ଅସୁବିଧା ଅଛି, ଭଲ ହେଉନାହିଁ ଘର, ଅସୁବିଧା ହେଉଛି, ବାସ୍ତୁଦୋଷ ଅଛି ଆପଣଙ୍କର, ଈଶାଣେଶ୍ୱରଙ୍କ ଧଣ୍ଡାମାଳା ଆଣି ଘରେ ଟାଣି ଦିଅନ୍ତୁ ଆଜ୍ଞା, ବାସ୍ତୁଦୋଷ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ନମ ସ୍ୱୟଂ ଭୂରୁଦ୍ରାୟ ତ୍ର୍ୟମ୍ବକାୟ ନମୋ ନମଃ, ନମଃ କାଳାୟ ଘୋରାୟ ଐଶାନାଧିପତୟେ ନମଃ। ଚାରିଟା ବେଲପତ୍ର ଗୋଟେ କଦଳୀରେ ସନ୍ତୁଷ୍ଟ ହେଉଛନ୍ତି ଭଗବାନ। ତାଙ୍କର ମିନିମମ୍ ରିକ୍ୱାରମେଣ୍ଟରେ ଚଳିଲା ବାଲା ଭଗବାନ ଶିବ। ବାବାଜୀ ଆସିଲେ ସକାଳୁ ସକାଳୁ, ତାଙ୍କ ଦୁଆର ମୁହଁରେ କଦଳୀପତ୍ର, କଦଳୀ ଆଉ ଚାରିଟା ବେଲପତ୍ର ଗୋଟେ କଦଳୀ ରଖିଦେଇ କହିଲେ, ପ୍ରଭୁ ଦିଅନ୍ତୁ। କ'ଣ ଦେବା? ନା ଆପଣ ଦେଲାବାଲା ଦିଅ ଦେବେ। ନା କ'ଣ ଦେଲାବାଲା ଦିଅ? ନା ଚାରିଟା ବେଲପତ୍ର କଦଳୀ ଥୋଇ ଦେଇଛି, ଆଉ 18 ବର୍ଷ କାଳ ବାହାତୋଳା ହେଲାଣି। ନା ତୁ ତ ବାହାତୋଳା ହେଲୁ, ମୋର କ'ଣ ହେଲା? ନା ପିଲାପିଲି କିଛି ହେଉନି। ନା ପିଲାପିଲି କିଛି ନ ହେଉଛି, ମୁଁ କ'ଣ କମ୍ପାନୀ ଖୋଲିଛି ତୋ ପାଇଁ ପିଲାପିଲି କରିଦେଇଦେବି? ନା ନାଇଁ ଆଜ୍ଞା, ଆପଣ ଦେଲାବାଲା ପରା, ଅକର୍ମ କର୍ମଦାୟକ, ଅକର୍ମାକୁ କର୍ମ ଦେଲାବାଲା। ତେଣୁ ଆପଣ କାହାକୁ ହଏ ଗୋଟେ ଅସୁରଟେ ମାଗିଲା, ତା ନାଁ ହେଉଛି ଭସ୍ମାସୁର, ଯାହା ମୁଣ୍ଡରେ ହାତ ଥୋଇବି ତାକୁ ଭସ୍ମ କରିବି। ତମେ ତାକୁ ବର ଦେଲ, ଯାହା ମୁଣ୍ଡରେ ହାତ ଥୋଇବୁ ଭସ୍ମ ହେବ, ସେ ତମରି ମୁଣ୍ଡରେ ଗୋଡ଼େଇଲା, ତମେ ଏଡ଼େ ବଡ଼ ଭଲ ଦିଅ। ତେଣୁ ପ୍ରଭୁ ମୋତେ ସନ୍ତାନଟେ ଦିଅ, କୁଆଡ଼ୁ ହେଲେ ଆଣିକିରି ଦିଅ। ଭଗବାନ ଶିବ ହସିଲେ, କହିଲେ ତୋ ନାଁ କ'ଣ? ନା ମୋ ନାଁ ହେଉଛି ମୁର୍କୁଣ୍ଡ। ତୋ ରାଶି କ'ଣ? ନା ଅମୁକ ରାଶି। ନା ଗୋତ୍ର କ'ଣ? ନା ଅମୁକ ଗୋତ୍ର। ଆଚ୍ଛା ଆଚ୍ଛା, ହାତରେ ଏମିତି ଗୋଡ଼ାଗୋଡ଼ି ଟିକେ କରିଦେଲେ, କହିଲେ ତୋ ଭାଗ୍ୟରେ ନାହିଁ ପିଲାପିଲି। ବାବାଜୀ ଠୋ ଠୋ ହସିଲେ, ତାଳି ମାରିଲେ। ଶିବ କହିଲେ କାହିଁ ତାଳି ମାରିଲୁ, ହସିଲୁ ବାପା? ନା ମୁଁ କ'ଣ ଜାଣିନି ମୋ ଭାଗ୍ୟରେ ପିଲାପିଲି ନାହାନ୍ତି ବୋଲି? ତମେ କ'ଣ ଏକୁଟିଆ? ତମ ପୂର୍ବ ପୁରା 27 ବାବାଜୀକି ଦେଖିକି ଆସିଲେଣି, ଦେବତାଙ୍କୁ ଦେଖେଇକିରି ଆସିଲେଣି, ସମସ୍ତେ ନାହିଁ କରୁଛନ୍ତି, ସମସ୍ତେ ପଠେଇଲେ ତମ ପାଖକୁ, ତମେ ପରା ଦେଲାବାଲା। ମୋ ଭାଗ୍ୟରେ ପିଲା ନାହିଁ, କିନ୍ତୁ ପିଲାଟେ ଦେବେ ଆପଣ। ବେଲପତ୍ର କଦଳୀ ଥୁଆ ହେଲା, ନଦେଲେ ଉଠୁନି ଆଜ୍ଞା, ମୋତେ ଯେକୌଣସି ହେଲେ କୁଆଡ଼ୁ ହେଲେ ପିଲାଟା ଆଣିକିରି ଦିଅ। ଶିବ କହିଲେ ବଡ଼ ଅଡ଼ୁଆ ବାବାଜୀ ଆସି ପହଞ୍ଚିଲା ରେ ବାପା, କେମିତି ଆଣିଦେବି? ନା କେଉଁଠୁ ଆଣିଦେବେ ତମ କଥା, ସେଇଟା ତମ କଥା। ଥୋଇଲି ବେଲପତ୍ର କଦଳୀ, ନା ୟାକୁ ନେଇକିରି ଯାଉନୁ? ନା ନାଇଁ ବାପା ମୁଁ ନେବିନି, ତମେ ତ ଦେଲାବାଲା ଦେବ, ଆଉ କାହା ପାଖକୁ ଯିବି? ଏଡ଼େ ବଡ଼ ଦିଅଙ୍କର ପୟର ଧରିଛି, ଆଉ କାହା ପାଖକୁ ଯିବି? ବାବାଜୀ ବସିଲେ ସେଇଠି, ଶିବ ବସିଥିଲେ, ଠିଆ ହେଲେ। ଶିବ ଯେତେବେଳେ ଠିଆ ହେଲେ, ବାବାଜୀ ପଚାରିଲେ କୁଆଡ଼େ ଯାଉଛ? ନା ଘରକୁ। ନା ଘରେ କିଏ ଅଛନ୍ତି? ନା ମୋ ସ୍ତ୍ରୀ। ନା କ'ଣ କରିବ? ନା ମୁଁ ତାକୁ ପଚାରିବି। ନା କ'ଣ ପଚାରିବ? ନା ଏମିତି ଗୋଟେ ବାବାଜୀ ଆସିଛି, ମୋ ଅଝଟ ହେଉଛି, ତାକୁ ପିଲା ଦରକାର, ତାକୁ ଦେବି କି ନାହିଁ? ତୁ ବସିଥା ଏଇଠି, ମୁଁ ଯାଉଛି। ଶିବ ଗଲେ ଘରକୁ ଆଜ୍ଞା। ଯେତେବେଳେ ଶିବ ଘରକୁ ଗଲେ, ମା ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତା ଜଗତାରିଣୀ କନକ ଗିରିରାଜନନ୍ଦିନୀ ମା ଭଗବତୀ ଦୁର୍ଗା ଦୁର୍ଗେ ଅମ୍ବେ ଦୁର୍ଗେ ଭଗବତୀ ବସିଛନ୍ତି। କହିଲେ କୁଆଡ଼େ ଗଲ, କାହିଁ ସକାଳୁ ପଳେଇ ଆସିଲ? ନା ଗୋଟେ ଅଝଟିଆ ବାବାଜୀ ଆସିଛି। ନା କ'ଣ କଲା? ନା ଚାରିଟା ବେଲପତ୍ର ଗୋଟେ କଦଳୀ ନେଇକିରି ଆସିଛି। ନା କ'ଣ ମାଗୁଛି? ନା ମାଗୁଛି ପିଲାଟିଏ ଦିଅ, ଦେଇଛି କମ୍ ମାଗୁଛି ଅଧିକା। ନା ଓ ଦେଇଛି କମ୍ ମାଗୁଛି ଅଧିକା? ନା ହଁ। ନା କଳିଯୁଗ ଭକ୍ତ ହେଇଥିବ? ନା ହଁ, ଆମ କଳିଯୁଗ ଭକ୍ତ ଆଜ୍ଞା, ଦିଅନ୍ତି କମ୍ ମାଗନ୍ତି ଅଧିକା। ଟଙ୍କାକର ଘିଅ ଦୀପ ଦେଇଥିବା, ମାଗିଆ ଝିଅ ଭଲ ବର ପାଉ, ପୁଅ IAS officer ହଉ ଏବଂ ମୋର ଗାଡ଼ି ବାଡ଼ି ଫୋନ୍ ମେଣ୍ଟେନ୍ ହେଉଥାଉ। ଭଗବାନ ପଚାରିବେ କେତେ ଟଙ୍କାର ସଉଦା କଲୁ? କୋଟିଏ ଟଙ୍କାର ସଉଦା କଲି। ନା ଦେଇଛୁ କ'ଣ? ନା ଗୋଟିଏ ଟଙ୍କାର ଘିଅ ଦୀପ। ନା ମରୁନୁ ଚଣ୍ଡାଳ ତୁ, ଆମେ ଦବା କମ୍ ମାଗିବା ଅଧିକା। ତେଣୁ ଦେବତା ଦେଇକିରି ବତା, ଦେବତାଙ୍କୁ ଦେଇକିରି ବତେଇବା। ଇଏ ଯେ ଶିବ ଭଗବାନ ଚୁପୁଡ଼ିକିରି ନେଇକିରି ନେଲାବାଲା ଇଏ। ତେଣୁ ଶିବ କହିଲେ ବାପା ତୋ ଭାଗ୍ୟରେ ନାହିଁ, ମୁଁ ତାକୁ ଯେତେ କହିଲେ ସେ ଉଠୁନି, କ'ଣ କରିବା ପାର୍ବତୀ କହ। ପାର୍ବତୀ କହିଲେ କ'ଣ ତୁମକୁ କହିଲା ସେ? ନା ଅକର୍ମ କର୍ମଦାୟକ। ନା ନାଥ, କେତେବେଳେ କାହାକୁ କ'ଣ ନ ଦେଇଛ? ଆରେ ତମ ଭଳିଆ ଆଉ ଦାନୀ କିଏ ଅଛି? ତମ ଭଳିଆ ଦାନୀ କିଏ ଅଛି? ଇଏ ମୂର୍ଖ ଦେବତା ଗୁଡ଼ାକ ଅମୃତ ଖାଇ ତୁମକୁ ବିଷ ଦେଇଦେଲେ, ତୁମେ ବିଷ ଖାଇକି ରହିଲ। ଗୋଟେ ଟାଇଟେଲ୍ ଦେଇଦେଲେ ତୁମେ ଦେବଦେବ ମହାଦେବ, ଆଗ ପୂଜା ପାଇବ, ଏଥିରେ କ'ଣ ସନ୍ତୁଷ୍ଟ ହେଇଯିବ? ଦେହ ଜଳି ଯାଉଥିଲା, ମନ ଜଳି ଯାଉଥିଲା, ହୃଦୟ ଜଳି ଯାଉଥିଲା, ଗଲା ସରିଗଲା। ଏମାନେ କେହି ତୁମକୁ ଭଲ ପାଆନ୍ତି? ହୟ ତୁମ ପରିବାରକୁ ଦେଖୁନ, ପୁଅ ଯୋଡ଼େ ଅଛନ୍ତି, ଦୁଇଟାକ ଗୁଣର ପିଲା, ଗୋଟେ ବଳବନ୍ତ, ତା ଆଗରେ ବଳବାନ କେହି ହେବେ ନାହିଁ, ତା ନାଁ କାର୍ତ୍ତିକ। ଆଉ ଗୋଟେ ଗୁଣବନ୍ତ, ତା ଭଳିଆ ଗୁଣୀ ଗୁଣୀ ପିଲା କେହି ହେବେ ନାହିଁ, ମ୍ୟାଥମେଟିକ୍ସ ପ୍ରଫେସର। ଏ ଦୁଇଟା ପିଲା ଆମର, କିନ୍ତୁ ଗୋଟାକର ମୁହଁ ଛଅଟା, ଗୋଟାକର ମୁହଁ ବଙ୍କା, ତେଣୁ ବକ୍ରତୁଣ୍ଡ ମହାକାୟ। ତେଣୁ ଏ ଦୁଇଟାକ ପିଲା ଅବସ୍ଥା ଏଇଆ।
ତେଣୁ ଆମ ଅବସ୍ଥାକୁ ନଷ୍ଟ କରିଛନ୍ତି ଏ ଦେବତାମାନେ। ତେଣୁ ଯିଏ ମାଗିଲା ଭକ୍ତ, କଳିଯୁଗ ଭକ୍ତ, ତୁମେ ତାକୁ ଦିଅ କୁଆଡ଼ୁ? ପାର୍ବତୀ ଏମିତି କହିଲେ, ତେଣୁ ଶିବ ମାନିବାକୁ ବାଧ୍ୟ। ଆମ ସଂସ୍କୃତିରେ ଯୋଡ଼ିଏ ଦିଅ ତାଙ୍କ ସ୍ତ୍ରୀଙ୍କ କଥା ମାନିବାକୁ ବାଧ୍ୟ। ଜଣେ ହେଲେ ଶିବ, ଆଉ ଜଣେ ହେଲେ ବିଷ୍ଣୁ। କାହିଁକିନା ଶ୍ୱଶୁର ଘରେ ଅଛନ୍ତି। ଯିଏ ଶ୍ୱଶୁର ଘରେ ଥିବ ଆଜ୍ଞା, ସ୍ତ୍ରୀ କଥା ମାନିବାକୁ ବାଧ୍ୟ, ନହେଲେ ଇଡ଼ିଏଟ୍ ଗେଟ୍ ଆଉଟ୍ ଶୁଣିବେ। ଶିବ ଅଛନ୍ତି କେଉଁ ପଟେ? କୈଳାସ, ହିମାଳୟର ଗୋଟିଏ ପଟେ କୈଳାସ। କୈଳାସରେ ଶିବ ଘର ଜୁଆଇଁ ହେଇକିରି ଅଛନ୍ତି। ତେଣୁ ଯେତେବେଳେ ସ୍ତ୍ରୀ କହିବେ ତାଙ୍କ କଥା ନ ମାନିବେ, ଇଡ଼ିଏଟ୍ ଗେଟ୍ ଆଉଟ୍ ବୋଲି ଶୁଣିବେ। ମୋ ବୋପା ଘରେ ରହିକିରି ମୋରି ବୋପାର ଖାଇକିରି ମୋତେ ଧମକଉଛୁ, ପାର୍ବତୀ କହିବେ। ଭଗବାନ ବିଷ୍ଣୁ ବାହା ହେଲେ ସମୁଦ୍ର କନ୍ୟା ସିନ୍ଧୁ ଯା, ସମୁଦ୍ର କନ୍ୟାକୁ ବାହା ହେଲେ, ମାନେ ସାଗର ଦୁଲଣୀକୁ ବାହା ହେଲେ, ଲକ୍ଷ୍ମୀକି ବାହା ହେଲେ। ତେଣୁ ଯଦି କେତେବେଳେ ସେ ଲକ୍ଷ୍ମୀଙ୍କ କଥା ନ ମାନିବେ, ଇଡ଼ିଏଟ୍ ଗେଟ୍ ଆଉଟ୍, ମୋ ବୋପା ଘରେ ରହିକିରି ଶାନ୍ତାକାରಂ ଭୁଜଗ ଶୟନ ପଦ୍ମନାଭ ସୁରେଶମ, ସାପକୁ ବେଡ଼ିସିଟିକିରି ଶୋଇଛୁ, କଥା କହୁଛୁ। ତେଣୁ ଆଜ୍ଞା ଦି ଜଣଯାକ ସ୍ତ୍ରୀ କଥା ଭାରି ମାନନ୍ତି। ଅନ୍ୟ ଅର୍ଥରେ କହିଲେ ସ୍ତ୍ରୀ ବୋଲ କରା ଠାକୁର ଏ ଦୁଇଟା ଯାକ ସ୍ତ୍ରୀଙ୍କ ବୋଲ ମାନନ୍ତି ଆଜ୍ଞା। ଯେତେବେଳେ ପାର୍ବତୀ କହିଲେ ଦିଅ କୁଆଡ଼ୁ ଆଣିକିରି, ଶିବ ତ ଦେବାକୁ ବାଧ୍ୟ, ଯିବେ କୁଆଡ଼େ ଆଜ୍ଞା? ତେଣୁ ଶିବ କ'ଣ କଲେ? କହିଲେ ଦେବୀ କେମିତି ଦେଲେ ତ ଅଡ଼ୁଆ ହେଇଯିବ, ୟା ଭାଗ୍ୟରେ ନାହିଁ, ୟା ରାଶି ୟା ନକ୍ଷତ୍ର କହୁଛି ୟା ଭାଗ୍ୟରେ ନାହିଁ ପିଲାପିଲି, ଦେବୀ କ'ଣ କରିବି? ଏମିତି ବଡ଼ ଚିନ୍ତାରେ ପଡ଼ିଲେ। ସେଠୁ ବିଚାର କଲେ ଦବା ଆଉ କ'ଣ କରିବା। ହସି ହସିକିରି ଶିବ ଆସିଲେ। ଯେତେବେଳେ ଶିବ ହସି ହସିକିରି ଆସିଲେ, ଦାଣ୍ଡ ଦୁଆର ମୁହଁରେ ବସିବା ଆଜି ବେଲପତ୍ର କଦଳୀ ଥୁଆ ହେଇଛି। ଶିବ ଯେମିତି ହସିଦେଲେ, ଏ ବାଜି ତାଙ୍କୁ ଚାହିଁ ହସିଦେଲେ। ଆପଣ ଆଡ଼ିକି ଜଣେ ଚାହିଁକିରି ହସିକିରି ଆସୁଥିବ, ଆପଣ ନ ହସିଲା ଲୋକ ମଧ୍ୟ ହସି ପକେଇବେ। କାହିଁକି ନା ନ ଜାଣିଥାନ୍ତୁ କିଛି, ନ ହସିଲା ଲୋକ ମଧ୍ୟ ହସି ପକେଇବେ। ଆପଣ କାନ୍ଦୁଥିବେ, ଆପଣଙ୍କୁ ଦେଖିଲେ ଆଉ ଆପଣ ପ୍ରିୟ ଲୋକ ଜଣେ କାନ୍ଦୁଛନ୍ତି, ଆପଣ ପହଞ୍ଚିଗଲେ, ନହେଲେ ମଧ୍ୟ ଆପଣଙ୍କ ଆଖିରୁ ଲୁହ ବାହାରି ପଡ଼ିବ। ଆରେ ତୁମ ପ୍ରିୟ ଲୋକ କାହିଁ କାନ୍ଦୁଛୁ? ଏ ହସ କାନ୍ଦ ଆପେ ଆପେ ସ୍ୱୟଂ ସ୍ଫୁତ ସ୍ୱତଃପ୍ରବୃତ୍ତ ଭାବରେ ଏ ବାହାରିଥାଏ। ତେଣୁ ହସି ହସି ଶିବ ଯେମିତି ଆସିଲେ, ତାଙ୍କ ହସକୁ ଦେଖି ବାବାଜୀ ହସିଦେଲେ। ଶିବ କହିଲେ ସଟାପ୍, ଏ ବାବାଜୀ ରହିଗଲେ। ଶିବ କହିଲେ ମୁଁ ହସୁଥିଲି, ତୁ କାହିଁ ହସିଲୁ? ନା ଆଜ୍ଞା, ଆପଣ ହସିଲେ ମୁଁ ହସିଥିଲି। କାହିଁ ହସିଲୁ କ'ଣ? ନା ତୁ ମୁଁ ହସିଲି ତ ତୁ କାହିଁ ହସିଲୁ? ନା ଆଜ୍ଞା, ପ୍ରସଙ୍ଗ ତ ଗୋଟିଏ, ଯାଇଥିଲେ ଘରେ ପଚାରିବେ ପିଲା ଦେବେ କି ନାହିଁ ବୋଲି, ଆଉ ଆପଣ ସାଡ଼ୁ ହସି ହସିକିରି ଆସିଲେ, ମୁଁ ଭାବିଲି ବୋଧେ ମୋ ରେଜଲ୍ଟ ଭଲ ଅଛି, ତେଣୁ ଆପଣ ହସିଲେ ମୁଁ ହସିଦେଲି, ଆଉ ଭୁଲ କ'ଣ ହେଲା? ଆପଣ ପରୀକ୍ଷା ଦେଇଥିବେ, ପରୀକ୍ଷା ରେଜଲ୍ଟ ବାହାରିଲା ଦିନ ଆପଣ ଡାଉଟ୍ରେ ଥିବେ ପାସ୍ କରିବେ କି ଫେଲ୍ ହେବେ, ତେଣୁ ଆପଣ ନିଜେ ବୋର୍ଡ଼କୁ ନ ଯାଇକିରି ଗୋଟେ ସାଙ୍ଗକୁ ଆପଣଙ୍କ ରୋଲ୍ ନମ୍ବରଟା ଦେଲେ, ଟିକେ ଦେଖିକିରି ଆସିଲୁ ବାପା। ସେ ଯେଉଁ ରୋଲ୍ ନମ୍ବର ଯାଇ ଦେଖିକିରି ଆସିଲା, ସାଡ଼ୁ ଦେଖିକିରି ହସି ହସି ଆସୁଛି, ଆପଣ କ'ଣ ଅନୁଭବ କରିବେ? ଯାହା ହଉ ମୁଁ ପାସ୍ କରିଛି। କାହିଁକିନା ସେ ହସୁଛି କାହିଁକି? ତେଣୁ ହସିବାର ଅର୍ଥ ହେଉଛି ପାସ୍ କରିବା କଥା। ତେଣୁ ଶିବ ହସି ହସି ଆସୁଛନ୍ତି ଅର୍ଥ ଇଏ ଲୋକ ବିଚାର କଲେ, ବାଜି ବିଚାର କଲେ ବୋଧେ ମୁଁ ପାସ୍ କରିଛି ବୋଲି। ତେଣୁ ଆପଣ ହସୁଥିଲେ, ଭାବିଲି ମୁଁ ପାସ୍ କରିଛି ବୋଲି। ଶିବ ମଧ୍ୟ ଆହୁରି ଜୋରେ ହସିଲେ, କହିଲେ ହଁ ହଁ, ତୁ ପାସ୍ କରିଛୁ। ନା ପାସ୍ କରିଛି ତ? ନା ହଁ ଭାଇ, ତୁ ପାସ୍ କରିଛୁ। ନା କ'ଣ ପାସ୍ କରିଛୁ? ନା ପାସ୍ କରିଛୁ ଯେ। ନା ଯେ ମାନେ? ନା ଟିକେ ଅଡ଼ୁଆ ଅଛି। ନା କ'ଣ? ନା ତୋତେ ପରମାନେଣ୍ଟ ପିଲା ମିଳିବନି। ନା ଆଉ? ନା ଟେମ୍ପୋରାରୀ ପିଲା ମିଳିବ। ଇଏ ଠୋ ଠୋ ହସିଲେ, କହିଲେ ପିଲା ତ ପିଲା, ଟେମ୍ପୋରାରୀ କ'ଣ ପରମାନେଣ୍ଟ କ'ଣ? ନା ପରମାନେଣ୍ଟ ପିଲା ହେଉଛି ଆଜ୍ ୟୁଜୁଆଲ୍, ଯେତିକି ବୟସ ଆଣିଥିବ ସେତିକି ବର୍ଷ, 190 80 ବର୍ଷରେ ବଞ୍ଚିବ, ତାପରେ ସେ ଆପେ ଆପେ ଝଡ଼ି ପଡ଼ିବ। ଇଏ ହେଲା ପରମାନେଣ୍ଟ ପିଲା। ନା ଟେମ୍ପୋରାରୀ ପିଲା କ'ଣ? ନା ଟେମ୍ପୋରାରୀ ପିଲା ହେଲା ପିଲା ଜନ୍ମ ହେବ, 7 ବର୍ଷ ପର୍ଯ୍ୟନ୍ତ ରହିବ, 7 ବର୍ଷ 1 ଦିନ ହେଲେ ପିଲା ମରିବ। ଏ ନା ହେଉଛି ଟେମ୍ପୋରାରୀ ଆପଏଣ୍ଟମେଣ୍ଟ, ଟେମ୍ପୋରାରୀ ପିଲା। ଶିବ କହିଲେ ତୋ ପାଇଁ 7 ବର୍ଷିଆ ପିଲାଟିଏ ଯୋଜନା କରିଛି। ନା କାରଣ କ'ଣ? ନା ତ ଶୁଣୁ, ସବୁ ଯଦି ତୋ ଭାଗ୍ୟରେ ନାହିଁ, ସ୍ୱର୍ଗର ସମ୍ବିଧାନ ଅଛି, ସ୍ୱର୍ଗର ସମ୍ବିଧାନରେ ଲେଖା ହେଇଛି ତୁ ଗୋଟେ ତୋର ଭାଗ୍ୟରେ ପିଲାପିଲି ନାହିଁ, ତୁ ବେଲପତ୍ର କଦଳୀ ଆଣିଛୁ ବୋଲି ତୋ କଥାରେ ଭଳିକିରି ମୁଁ ତୋତେ ପିଲା ଦେବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ବାପା, 7 ବର୍ଷିଆ ପିଲାଟିଏ ଦେବି, ଟେମ୍ପୋରାରୀ ପିଲା। ଯଦି ତୋତେ ପିଲା ଦେଲା ପରେ କୌଣସି ସ୍ୱର୍ଗର ଦେବତା ଜାଣିଦେବେ, ମୋତେ କୁହେ ତା ଭାଗ୍ୟରେ ତ ନାହିଁ, ଶିବ ତମେ କେଉଁଠୁ ଆଣିକିରି ଦେଲ, ମୋତେ ଏକ ଘରିକିଆ କରିଦେବେ। ତେଣୁ ଏକ ଘରିକିଆ ବାଉଳାରେ ମୁଁ ତୋତେ ଟେମ୍ପୋରାରୀ ପିଲା ଦେଇଛି। ଯଦି ମୋତେ ଦେବତାମାନେ ରୋକ ଲଗେଇବେ, ତୋତେ ଆମେ ଏକ ଘରିକିଆ କରିବୁ, ମୁଁ କହିବି ଟେମ୍ପୋରାରୀ ପିଲା ଦେଇଛି, କ୍ୟାନସଲ୍ କରିଦିଅ। ନାହିଁ ଯଦି ଏମିତି ବାଉଳାରେ ବାଉଳାରେ ଗଲା ତ ପିଲା ବଢ଼ିଲା, ତୁ ବଢ଼ିଗଲୁ, ଅସୁବିଧା କିଛି ନାହିଁ। ୟା ନା ହେଉଛି ଟେମ୍ପୋରାରୀ ପିଲା। 7 ବର୍ଷ 1 ଦିନ ହେଇଗଲେ ପିଲା ମରିବ, ତାଠୁ ଅଧିକା ବଞ୍ଚିବନି। ଏତକ ଯେତେବେଳେ ଶୁଣିଲେ, ବାଜି ବସିଥିଲେ ଠିଆ ହେଲେ। ଶିବ କହିଲେ ତୁ କାହିଁ ବସିଥିଲୁ ଠିଆ ହେଲୁ? ନା ମଲା, ଆପଣ ଦେଲା ବାଲା। ଯେତେବେଳେ ମୁଁ ପଚାରିଲି ଆପଣ ବସିଥିଲେ ଠିଆ ହେଲେ, ଘରକୁ ଗଲେ ପଚାରିଲେ, ସେମିତି ମୁଁ ନେଲା ବାଲା, ମୁଁ ଯାଉଛି ମୋ ଘରେ ପଚାରିବି ଏ ଟେମ୍ପୋରାରୀ ପିଲା ଚଳିବ କି ନାହିଁ। ଶିବ କହିଲେ ଯା ପଚାରିକିରି ଆସିବୁ। ଇଏ ଗଲେ ଘରକୁ ଆଜ୍ଞା। ଶିବ ଶଙ୍କରା ପ୍ରଳୟଙ୍କରା, ବୋଲ ଶିବ ଶଙ୍କରା ପ୍ରଳୟଙ୍କରା, ବୋଲ ପ୍ରଳୟଙ୍କରା ଶ୍ରୀ ଗଙ୍ଗାଧରା, ବୋଲ ଶିବ ଶଙ୍କରା ପରମେଶ୍ୱରା, ବୋଲ ଶିବ ଶଙ୍କରା ପ୍ରଳୟଙ୍କରା।
ଇଏ ପାଗଳ ହେଇକିରି ଯାଇକି ପହଞ୍ଚିଗଲେ ସ୍ତ୍ରୀ ପାଖରେ। ସ୍ତ୍ରୀ କହିଲେ, ନାଥ ଯାଇଥିଲ? ନା ହଁ। ନା ବେଲପତ୍ର କଦଳୀ ଦେଲ ଶିବଙ୍କ ଦୁଆର ମୁହଁରେ? ନା ହଁ। ନା ପିଲା ମିଳିଲା? ନା ମିଳିବ। ନା କେମିତି ପିଲା ମିଳିବ? ନା ଟେମ୍ପୋରାରୀ ପିଲା। ସ୍ତ୍ରୀ ଠୋ ଠୋ ହସିଲେ, କହିଲେ ପିଲା ତ ପିଲା, ଟେମ୍ପୋରାରୀ କ'ଣ ପରମାନେଣ୍ଟ କ'ଣ? ନା ଲୋ ମୂର୍ଖଟା, ତୁ ବୁଝିପାରୁନୁ କି? ନା କ'ଣ? ବାବାଜୀ କହିଲେ, ଶୁଣୁ, ଟେମ୍ପୋରାରୀ ପିଲା ହେଉଛି 7 ବର୍ଷ ପର୍ଯ୍ୟନ୍ତ ପିଲା ବଞ୍ଚିବ, ତାପରେ 7 ବର୍ଷ 1 ଦିନ ହେଲେ ପିଲା ମରିବ, ଏହା ହେଉଛି ଟେମ୍ପୋରାରୀ ପିଲା। ନା ପରମାନେଣ୍ଟ ପିଲା ହେଇଥିଲେ କ'ଣ ହେଇଥାନ୍ତା? ନା 70, 80, 90, 100 ପର୍ଯ୍ୟନ୍ତ ବଞ୍ଚିଥାନ୍ତା, ଏଇଟା ପରମାନେଣ୍ଟ ପିଲାର ଲକ୍ଷଣ। ନା ଏମିତି ପିଲା କାହିଁକି ଆମକୁ ଦେଲେ ଶିବ, ଟେମ୍ପୋରାରୀ ପିଲା କାହିଁକି ଦେଲେ? ନା ଲୁଚେଇକିରି ଦେଇଛନ୍ତି, ଆମ ସମ୍ବିଧାନରେ ମୋର ନାଁରେ ପିଲା ନାହିଁ, ତେଣୁ ଶିବ ଦୟାକରି ଦେଉଛନ୍ତି। ଯଦି ତୁ ହଁ କରିବୁ 7 ବର୍ଷିଆ ପିଲା ଆଣିବା ଟେମ୍ପୋରାରୀ ପିଲା, ଯଦି ତୁ ନାହିଁ କରିବୁ ବେଲପତ୍ର କଦଳୀ ଖାଇନାହାନ୍ତି ମୋତେ ପଠେଇଛନ୍ତି, ଯା ବେଲପତ୍ର କଦଳୀ ଫେରେଇ ଆଣିବି, ଆଉ କାହା ପାଖକୁ ଯିବି। ସ୍ତ୍ରୀ କହିଲା, ନାଥ ନ ହଉ ନ ହଉ ଜାଗାରେ ହେଲାଣି, ଯେତେବେଳେ ପିଲାଟା 7 ବର୍ଷିଆ ହେଲାଣି, 7 ବର୍ଷ 1 ଦିନ ହେଲାଣି, ବାପା ବାପା ଡାକିବ, ମା ମା ଡାକିବ। ହଇରେ ଯେଉଁ ପିଲା ହେଉନଥିଲା ବୋଲି ବନ୍ଧ୍ୟା ଦୋଷ ଥିବା ଯୋଗୁଁ ମୋତେ ସମସ୍ତେ ବାଞ୍ଝ ଦୋଷ ଥିଲା ବୋଲି ସମସ୍ତଙ୍କ ପାଖରେ ମୁହଁ ଦେଖି ପାରୁନଥିଲି, ବନ୍ଧ୍ୟା ଦୋଷ କଟିଯିବ, 7-5 ଜଣ ନାରୀଙ୍କ ପାଖରେ ମୁଁ ପୁତ୍ରବତୀ ହେଲି ବୋଲି ମୋର ସୁଖ ମିଳିବ। ତୁ ତ ମୋତେ ପିଲା ଦେଲୁ ନାଥ, ମୋ ପିଲାର ପରମାୟୁ ମୁଁ ବଢ଼େଇ ଦେବି। ପୁଅ ବାପ ଦେଇକିରି ବାପ ପିଲା ଦେଲା, ମା ପରମାୟୁ ବଢ଼େଇଲା, ମୁଁ ମଧ୍ୟ ତପସ୍ୟା କରି ବଢ଼େଇ ଦେବି, ଯା ନେଇ ଆସିବୁ। ସ୍ତ୍ରୀ କହିଲେ, ଇଏ ଗଲେ ବାବାଜୀ ବୀରଦର୍ପରେ ଗଲେ, ଶିବଙ୍କ ଦ୍ୱାର ପରେ ପହଞ୍ଚିଗଲେ। ଶିବ କହିଲେ, କ'ଣ ବାବାଜୀ ବୀରଦର୍ପରେ ଆସିଲେଣି, ଭାରି ଆନନ୍ଦରେ ଆସୁଛି। କହିଲେ କ'ଣ ହେଲା? ନା ବେଲପତ୍ର କଦଳୀ ଖାଅ। ନା ଟେମ୍ପୋରାରୀ ପିଲା ପାଇବୁ? ନା ଆଜ୍ଞା ଦିଅନ୍ତୁ ଚଳିବ। ନା କ'ଣ କରିବୁ? ନା ଟେମ୍ପୋରାରୀ ପିଲା ନେବି। ସ୍ତ୍ରୀ କହିଲା ତାକୁ ପରମାନେଣ୍ଟ କରିବ। ନା ହଉ ଯା, ବର୍ଷକ ପରେ ତୋର ପିଲାଟିଏ ହେବ, ବଢ଼ିଆ ପିଲା ହେବ, ଡଉଲ ଡାଉଲ ପିଲା ହେବ, ଭାରି ବଢ଼ିଆ ହେବ, ସବୁ ପିଲାଠୁ ଗୁଣବନ୍ତ ହେବ, ଯା ପିଲା ନେଇକିରି ଯା। ଯେତକ ଆଶୀର୍ବାଦ ଦେଇଦେଲେ ଶିବ। ବର୍ଷକ ପରେ ବାବାଜୀର ପିଲା ହେଲା। ପ୍ରଥମ ବର୍ଷ ଗଲା, ବାବାଜୀ ଜନ୍ମଦିନ ପାଳନ କଲେ। ଦ୍ୱିତୀୟ ବର୍ଷ ହେଲା, ବାବାଜୀ ଜନ୍ମଦିନ ପାଳନ କଲେ। ତୃତୀୟ ବର୍ଷ ହେଲା, ବାବାଜୀ ଜନ୍ମଦିନ ପାଳନ କଲେ। ଆମର ତ ଆଜିକାଲି ଜନ୍ମଦିନ ଆଉ କହୁନେ, ଆମେ କ'ଣ କହୁଛେ? ବାର୍ଥଡେ। ବାର୍ଥଡେ ଅର୍ଥ କ'ଣ? ତାର ଅର୍ଥ କିଛି ନାହିଁ। ବାର୍ଥ ଡେ ହେଲେ କୁହାହେଉନି, ବାର୍ଥଡେ। ବାର୍ଥଡେ କୁହାହେଉଛି ଆଜ୍ଞା। ଆମର ବାର୍ଥଡେ କ'ଣ? ଆମର ହିନ୍ଦୁମାନଙ୍କ ବାର୍ଥଡେ ହେଉଛି ବାପା ମା ପୁଅକୁ ନେବେ, ଦିଅଁଙ୍କ ଆଖରେ ମାନେ ଗାଧେଇ ଦେବେ, ଗାଧେଇ ଦେଇକରି ଦିଅଙ୍କର ଶିବ ମନ୍ଦିର ହେଉ କି ବିଷ୍ଣୁ ମନ୍ଦିର ହେଉ, ସେଠି ଖାଇବା ପିଇବାକୁ ଦେବେ। 8 7 10 ଜଣ ବ୍ରାହ୍ମଣଙ୍କୁ ଦେବେ ଖାଇବା ପିଇବା ପାଇଁ, ନିଜ ପରିଜନମାନଙ୍କୁ ଦେବେ। ପୁଅକୁ ଯେତିକି ବୟସ ସେତିକି ବୟସରେ ଦୀପ ପ୍ରଜ୍ୱଳନ କରିବେ। ପ୍ରଭୁ ଦୀପମ ଜ୍ୟୋତି ପରମ ବ୍ରହ୍ମ, ହେ ଭଗବାନ, ଆମ ପିଲା ଏମିତି ଦୀପ ଭଳିଆ ଉପରକୁ ଉପରକୁ ଉଠୁ। ଆମେ ଆଉ ସେତକ କରୁନେ। ଯେଉଁଦିନ ପିଲାର ଜନ୍ମଦିନ ପାଳନ ହେଉଛି ସେତିକିଟା ମାନେ ଗୋଟେ କେକ୍ ନେଇ ଆସୁଛେ, କେକ୍ ଉପରେ କ୍ୟାଣ୍ଡେଲ୍ ଗୁଡ଼ାକ ଲଗେଇ ଦେଉଛେ, ଲଗେଇ ଦେଇକରି କ'ଣ କରୁଛେ, ପିଲା ତା ସାଙ୍ଗ ପିଲାମାନଙ୍କୁ ଡାକି ଦେଉଛେ, ବାପା ମା ସମସ୍ତେ ରହୁଛନ୍ତି। ଏସବୁ ନବ୍ୟ ସଭ୍ୟ ଜୀବର ଯୁଗର ବାପା ମା ମାନେ ସେଇଆ କରୁଛନ୍ତି ଆଜ୍ଞା। ତେଣୁ ଚାରିପଟେ ଠିଆ ହେଉଛନ୍ତି ଆଜ୍ଞା। ବେଲୁନ ଗୁଡ଼ାକ କେଉଁଠି କେତେବେଳେ ନଥିଲା, ଏବେ ବାହାରିଛି ବେଲୁନ ଗୁଡ଼ାକ। ତାକୁ ଚାରିପଟେ ଥିବା ଆଜ୍ଞା, happy birthday to you, happy birthday to you, happy birthday to you, ଫୁ କରି ଫୁଙ୍କିଦେବେ ଆଜ୍ଞା। ଦୀପ ଲିଭିଲା। ଦୀପ ଲିଭେ କେତେବେଳେ ଆମ ଘରେ? ଯେତେବେଳେ ଆମ ଘରୁ କିଏ ମରିଯାଏ ସେତେବେଳେ ଦୀପ ଲିଭେଇ ଦିଆଯାଏ। ଦଶା ପର୍ଯ୍ୟନ୍ତ ଦୀପ ଜଳୁଥିବ, 10 ତୁଠରେ ଅଖଣ୍ଡ ଦୀପ ଲିଭେଇ ଦିଆଯିବ। ଆମ ଘରୁ ଯଦି କିଏ ମରିଯାଏ ସେତେବେଳେ ଦୀପ ଲିଭିଆଯାଏ। ତେଣୁ ପୁଅର ଜନ୍ମଦିନ ଦିନ ବାପା ମା ଯଦି ହାପି ବାର୍ଥଡେ ଟୁ କହି ଫୁଲ କଲେ, ଦୀପଟାକୁ ଲିଭେଇ ଦେଲେ, ଅର୍ଥ ଜନ୍ମଦିନ ଦିନ ବାପା ମା ପିଲାକୁ ଖତମ କଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆମେ ଓଡ଼ିଆକୁ ଅନୁକରଣ ନୁହଁ, ହନୁକରଣ କରୁଛେ ଆଜ୍ଞା, ଆମେ ହନୁକରଣ କରୁଛେ। ଅତଏବ ଇଏ କ'ଣ କଲେ ବାବାଜୀ ମହାରାଜ? 3 ବର୍ଷ ଯେତେବେଳେ ହେଇଗଲା, ପୁଅର ଜନ୍ମଦିନ ପାଳନ କଲେ, ଖାଇବା ପିଇବା କଲେ। ପୁଅର ଜନ୍ମଦିନ ପାଳନ କରି ଖାଇବେ କ'ଣ, ବାପା ମା ପୁଅକୁ ଦେଖି ଭେଁ ଭେଁ କାନ୍ଦିଲେ। ତେଜଦୀପ୍ତ ଚେହେରା, ଦ୍ରୁତ ସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ଅପୂର୍ବ ସୁନ୍ଦର ସୁଠାମ ସୁଗୋଲ ଚେହେରା। ଆରେ ୟାକୁ ଦେଖିଲେ କିଏ ଭଳି ନଯିବ ଆମ ପିଲା। ବାପା ମାଆକୁ, ମା ବାପାକୁ ଧରି ଭେଁ ଭେଁ କାନ୍ଦିଲେ, ବଡ଼ ଜୋରରେ କାନ୍ଦିଲେ। ଖାଇବା ପିଇବା ଥୁଆ ହେଇଛି, ପିଲାଟା ଆବା କାବା ହେଇକରି ଚାହିଁଛି, କାହିଁ ମୋତେ ଯାଇକିରି ବାପା ମା ଖାଇବା ପିଇବା ନ ଦେଇ କାହିଁ କାନ୍ଦୁଛନ୍ତି। ଏତିକି ବେଳେ ବାବାଜୀକୁ କାନ୍ଦୁଛନ୍ତି, ଲୋକ ଆସି ଠିଆ ହେଇଛନ୍ତି, ୟାଙ୍କ କାନ୍ଦ ଦେଖି ସମସ୍ତେ କାନ୍ଦୁଛନ୍ତି। ନାରଦ ଓହ୍ଲେଇଲେ ଉପରୁ ତଳକୁ। ନାରଦଙ୍କୁ ଆପଣମାନେ ଜାଣନ୍ତି ଆଜ୍ଞା, ଗୋଟେ ଘର ଭାଙ୍ଗି 6ଟା ଘର କରିବା ବାଲା। ଯେତେବେଳେ ପହଞ୍ଚିଗଲେ ୟାଙ୍କ ଘରେ, ନାରଦ କହିଲେ, ରେ କ'ଣ ହେଲା, କ'ଣ ହେଲା? ଇଏ ଦୁଇ ଜଣ ଆହୁରି ଜୋରରେ କାନ୍ଦିଲେ। ଆପଣ କାନ୍ଦୁଥିବେ, ଆପଣଙ୍କ କାନ୍ଦିବା ସମୟରେ ଯଦି ଆପଣଙ୍କର ଜଣେ ପ୍ରିୟଜନ ଘରକୁ ପଳେଇ ଆସିଲା, ଆପଣ କାନ୍ଦ ବନ୍ଦ କରିଦେବେ ନା ଜୋରରେ କାନ୍ଦିବେ? ଆପଣ ଜୋରରେ କାନ୍ଦିବେ, ଆଉ କାନ୍ଦ ସମ୍ଭାଳି ପାରିବେନି ଆଜ୍ଞା, ଆପଣ ଆଉ ସମ୍ଭାଳି ପାରିବେନି। ଲୋକ କୋହ ଫଟେଇକିରି, ବୁକୁ ଫଟେଇକିରି କାନ୍ଦିବେ ଆପଣ। ତେଣୁ ଯେତେବେଳେ ନାରଦ ବାଜି ଇଏ ବାଜି ଦେଖିକିରି ବାଜିକି ଭେଁ ଭେଁ କାନ୍ଦିଲେ। ନାରଦ କହିଲେ, ର ର, କ'ଣ ହେଇଛି କହ, କ'ଣ ହେଇଛି? ନା ଇଏ ଯେତେବେଳେ ବହୁ ସମୟ କାନ୍ଦିଲା ପରେ ନାରଦଙ୍କୁ ଧରି ନାରଦ କହିଲେ, କ'ଣ ହେଇଛି କହ। ନା ପିଲା। ନା କ'ଣ ପିଲା? ନା ଏଇଟା ମୋ ପିଲା। ନା ତୋ ପିଲା ହେଲା, କ'ଣ ହେଇଛି? ନା ପିଲାଟା ମରିବ। ନା ଚୁପ୍। ପହିଲା ପିଲାଟା ମରିବ, କେଉଁ ବାପା ମା କହନ୍ତି ପିଲାଟା ମରିବ ବୋଲି?
ନା ମୁଁ କହୁଛି ମୋ ପିଲା ମରିବ। ନା କାହିଁକି? ନା ଶିବ ଦେଇଛନ୍ତି ବର। ନା କେତେ ଦିନିଆ ବର? ନା 7 ବର୍ଷ 1 ଦିନ ହେଲେ ପିଲା ମରିବ। ନା କିରେ, ଏମିତି ବର କାହିଁ ଦେଲେ? ନା ଦେଇଦେଲେ ଆଜ୍ଞା। ନା ତୋର ଅସୁବିଧା କ'ଣ ହେଇଛି? ନା 3 ବର୍ଷ ପଳେଇଗଲେଣି। ନା ପୁଣି କ'ଣ ହେବ? ନା ଆହୁରି 4 ବର୍ଷ ରହିଲା। ଏମିତି ଚାହୁଁ ଚାହୁଁ 4 ବର୍ଷ ପଳେଇବ। ବାପ ମା ବଞ୍ଚିଥିବେ, ପିଲାଟା ମରିଯିବ। ବୁଢ଼ା ଗଛଟା ବଞ୍ଚିଥିବ, ତା ଉପରୁ ଡାଳପତ୍ର ଶୁଖିଯିବ। ଥୁଣ୍ଟା ବରଛ ଶାଗୁଣା ବି ବସିବା ପାଇଁ ତାକୁ ଶାଗୁଣା ବି ତାକୁ ଲାଇ କରିବନି ସେ ଗଛଟାକୁ ଆଜ୍ଞା। ତେଣୁ ଆଜ୍ଞା ବୁଢ଼ା ବଞ୍ଚିଥିବ, ମୂଳ ଆମେ ବଞ୍ଚିଥିବୁ, ପିଲାଟା ଚାଲିଯିବ। ଦୁଃଖ ଲାଗୁଛି, ପିଲାକୁ ଯାଇ କାନ୍ଦୁଛୁ ଆଜ୍ଞା। ନାରଦ କହିଲେ, ଆଚ୍ଛା ଏମିତି କଥା, ଶିବ ଆଜିକାଲି ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ଦେଉଛନ୍ତି, ତ ପିଲାକୁ ଟିକେ ଆଣି ମୋତେ ଦେଖା ତ। ପିଲା ଆସିଲା, ମୁଣ୍ଡିଆ ମାରିଲା। ଯେତେବେଳେ ମୁଣ୍ଡିଆ ମାରିଲା, ନାରଦ ଦେଖିଦେଲେ ତେଜଦୀପ୍ତ ଚେହେରା, ଦ୍ରୁତ ସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ଅପୂର୍ବ ସୁନ୍ଦର ସୁଠାମ ସୁଗୋଲ ଚେହେରା। ଆରେ ଦେଖିଲେ କିଏ ଭଳି ନଯିବ। ଦେଖିକିରି ଗଦଗଦ ହେଇଗଲେ। କିଏ ଗଦଗଦ ହେଇଗଲେ? ନାରଦ। କହିଲେ, ଆଚ୍ଛା ଏଇ ତ ପିଲା? ନା ହଁ। ନା ଆରେ ତ ବଢ଼ିଆ ପିଲାଟା। ନା ହଁ। ନା ଗୋଟିଏ ଚାଉଳରେ ଗଢ଼ା? ନା ଆଜ୍ଞା ହଁ। ନା କ'ଣ କହିବି, ମୋ ପିଲା ମରିବ ଆଜ୍ଞା। ନାରଦ କ'ଣ କଲେ? ଚାହୁଁ ଚାହୁଁ ହାତଟା ତା ମୁଣ୍ଡ ଉପରେ ନେଇ ଥୋଇଦେଲେ। କହିଲେ, ମୁଁ ନାରଦ, ମୋ ହାତ ଅଭୟ ବରଦ ହାତ ତୋ ପିଲାର ମୁଣ୍ଡ ଉପରେ ଥୋଇ ଆଶୀର୍ବାଦ କରୁଛି, ଇଏ ପିଲା ଟେମ୍ପୋରାରୀ ଥିଲା ନା ପରମାନେଣ୍ଟ ହେଇଗଲା। ଯେମିତି ନାରଦ ତ କହିଦେଲେ, ପିଲାର ବାପା ହସିଲେ। ନାରଦ କହିଲେ, କାହିଁ ହସିଲୁ? ନା ଆପଣଙ୍କର ଶିବ, ଆପଣ କ'ଣ ଶିବଙ୍କର ଗୋସେଇ ବାପା? ଶିବ ଭଳିଆ ଦେବତା ଟାଇଟ୍ ବର ଦେଇଛି, 7 ବର୍ଷ 1 ଦିନରେ ମରିବ। ହେଁ, କୁଆଡ଼ୁ ଆସିକିରି ଆପଣ କହିଲେ ପରମାନେଣ୍ଟ? ଅରୁଆ ଡାଲମା ଖାଇବା ବଳରେ କହିଦେଲେ କି? ନା ନାଇଁ ରେ, ଯାହାକୁ ଦେବତାମାନେ ସଂସାରକୁ ଟେମ୍ପୋରାରୀ କରି ଛାଡ଼ନ୍ତି, ଆମେ ବାଜ ଗୁଡ଼ାକ ଲାଗି ତାକୁ ପରମାନେଣ୍ଟ କରୁ। ତୋ ପିଲାକୁ ପରମାନେଣ୍ଟ କରିଦେଲି। ମୋ ବାକ୍ୟ ଅଟଳ, ମୋ ବାକ୍ୟ କେତେବେଳେ ଫେରେଇବିନି। କିନ୍ତୁ କଣ୍ଡିସନ୍। ନା କ'ଣ? ନା କଣ୍ଡିସନ୍ ହେଉଛି, ଆସନ୍ତାକାଲି ଠାରୁ ତୋ ପିଲାକୁ ଗୋଟେ କାମ କରେଇବୁ। ନା କ'ଣ? ନା ଯିଏ ଗୁରୁଜନ ତାଙ୍କ ପାଦ ତଳେ ପିଲା ମୁଣ୍ଡିଆ ମାରିବ। ଖାଲି ମୁଣ୍ଡିଆ ମାରି ମାରିକି ତୋ ପିଲା ବଡ଼ ହେଇଯିବ। ମା ବାପା ମାନେ ଏଇଟା ଗୋଟେ ନୋଟ୍ କରି ରଖନ୍ତୁ, ପ୍ଲିଜ୍ ନୋଟ୍ ଡାଉନ୍ ଏଇଠି, ଆଉ ଟିକେ ଟିପିକିରି ରଖନ୍ତୁ। ନିଜ ପିଲାକୁ ଅନ୍ୟର ଗୋଡ଼ ତଳେ ମୁଣ୍ଡିଆ ମାରି ଶିଖାନ୍ତୁ। ଆମ ସଂସ୍କୃତି ମର୍ଣ୍ଣିଂ ନାହିଁ କି ନାଇଟ୍ ନୁହଁ, ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ନାଇଟ୍ର ସଂସ୍କୃତି ନୁହଁ, ଆମ ହାଲୋ ହାଏ ସଂସ୍କୃତି ଆମର ନୁହଁ। ଆମର ସଂସ୍କୃତି ହେଉଛି ପାଦ ତଳେ ମୁଣ୍ଡିଆ ମାର ଆଜ୍ଞା। ଯିଏ ଯେତେ ମୁଣ୍ଡିଆ ମାରିଛି ସେ ସେତେ ବଡ଼ ହେଇଛି। ସମୁଦ୍ର ମୁଣ୍ଡିଆ ମାରେ ତେଣୁ ମହାନ, ପୃଥିବୀ ମୁଣ୍ଡିଆ ମାରେ ତେଣୁ ମହତି। ତେଣୁ ଆଜ୍ଞା ମୁଣ୍ଡିଆ ମାରିବା ଶିଖ। ଏଇଠୁ ଆମର ଭାଗବତ ଆରମ୍ଭ ହେଇଛି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନଇଁ ପଡ଼ିଲେ ଆମେ ପାଇବା। ନୃସିଂହ ପାଦ ତଳେ ମୁଣ୍ଡିଆ ମାର। ଗଛ ନଇଁ ପଡ଼େ ବୋଲି ଫଳ ଭରା। ଗଛ ଯେତେବେଳେ ଫଳ ନଥିବ, ଉପରକୁ ଉଡ଼ୁଥିବ, ଫୁଲ ଭଳିଆ ଫୁଲୁଥିବ, କି ଯେତେବେଳେ ଫଳ ଭରା ହେଇଯିବ, ଗଛ ନଇଁ ପଡ଼ିବ, ଜାଣିବ ଗଛର ଓଜନ ବଢ଼ିଗଲା। କାହିଁକି ନା ତାର ଫଳ ଗୁଡ଼ାକ ଭରା ହେଲେ ନଇଁ ପଡ଼ିଲା, ତାର ଓଜନ ବଢ଼ିଗଲା। ମେଘ ଯେତେବେଳେ ଆକାଶକୁ ଢାଙ୍କିଦେବ, ସେତେବେଳେ ଆକାଶ ମଧ୍ୟ ନଇଁ ପଡ଼ିବ। ତେଣୁ ନଇଁ ପଡ଼ିବା ଲୋକର ଓଜନ ଅଧିକା ହେଇଥାଏ। ଓଜନ ଅର୍ଥ ମହତ୍ଵ, ମୂଲ୍ୟବୋଧ ଅଧିକା ହେଇଥାଏ। ତେଣୁ ତୋ ପିଲାକୁ ଅନ୍ୟର ପାଦ ତଳେ ମୁଣ୍ଡିଆ ମରେଇ ଶିଖା। ଅନ୍ୟକୁ ଯାହାକୁ ଦେଖିବ ପାଦ ତଳେ ମୁଣ୍ଡିଆ ମାରିବ, ସେଇଥିରେ ତୋ ପିଲା ବଡ଼ ହେଇଯିବ। ମୁଁ ଏତିକି କହି ଯାଉଛି। ନାରଦ କହିଦେଲେ, ଇଏ ଶୁଣିଲେ, ନାରଦ ଚାଲିଗଲେ ସ୍ୱର୍ଗପୁର। ସ୍ୱର୍ଗରେ 7ଟା ବାଜି ଦେଖାହେଲେ ନାରଦଙ୍କୁ, ଗୋଟେ ନୁହଁ। ଭୃଗୁ, ପୁଲହ, କ୍ରତୁ, ଅଙ୍ଗିରା, ପୁଲସ୍ତ, ଏ ଯେଉଁ ସପ୍ତର୍ଷି ଦେଖାହେଲେ। ନାରଦ କିଅ? ନା ଆଜ୍ଞା। ନା କୁଆଡ଼େ ଯାଇଥିଲ, କୁଆଡ଼େ ଆସିଲ? ନା ସଟାପ୍, ଚୁପ୍ ରହ, ଗୋଟେ କଥା କହୁଛ, କୁଆଡ଼େ ଯାଇଥିଲ କୁଆଡ଼େ ଆସିଲ? ଆମରି ଭଳିଆ ଗୋଟେ ବାଜି ତଳେ ବସି କାନ୍ଦୁଛି, ମୁଣ୍ଡରେ ହାତ ଦେଇ କାନ୍ଦୁଛି। ନା କ'ଣ ହେଲା? ନା ସଂସାର କରୁନଥିଲା, କରୁନଥିଲା, କରିଦେଲା, କରି ତ ଦେଲା, ପିଲାଟିଏ ଜନ୍ମ ହେଲା। ପିଲାଟା 7 ବର୍ଷରେ ମରିବ ବୋଲି ତାକୁ ଶିବ ଦେଇଛନ୍ତି ବର। ମୁଁ କହିଛି ପରମାନେଣ୍ଟ ହେବ। ଆରେ ମୁଁ ତ ବର ଦେଇଛି, ତମେ ଟିକେ ବାଜି ଗୁଡ଼ାକ ଯାହାରେ ସମସ୍ତେ ଟିକେ ବର ଦେଇ ଦେଇ ଆସିବ। ବାବାଜୀ ଧର୍ମ ରକ୍ଷା କରିବା ପାଇଁ, ଋଷିର କଥାକୁ ରକ୍ଷା କରିବା ପାଇଁ, ନାରଦଙ୍କ କଥାର ସତ୍ୟତା ପ୍ରତିପାଦନ କରିବା ପାଇଁ, ଋଷିମାନେ ଯାହା କହନ୍ତି ତାହା ସତ୍ୟ, ଅସତ୍ୟ ନୁହଁ, ମିଥ୍ୟା ନୁହଁ, ଏ କଥାକୁ ପ୍ରମାଣ କରିବା ପାଇଁ ଏବଂ ଶିବଙ୍କ କଥାକୁ ଅପ୍ରମାଣିତ କରିବା ପାଇଁ ସବୁ 7 ବାଜିଆକୁ ଓହ୍ଲେଇଲେ। ଯେତେବେଳେ ଓହ୍ଲେଇଲେ କାହା ଘରେ? ମୃକୁଣ୍ଡଙ୍କ ଘରେ ଓହ୍ଲେଇଲେ। ମୃକୁଣ୍ଡଙ୍କ ଘରେ ଯେତେବେଳେ ଓହ୍ଲେଇ ପଡ଼ିଲେ, ମୃକୁଣ୍ଡ ନାରଦ ଦେଇଥିବା ମନ୍ତ୍ରଟା ପ୍ରୟୋଗ କରିଦେଲେ। ନାରଦ କ'ଣ ଦେଇଥିଲେ ମନ୍ତ୍ର? ଅନ୍ୟ ଗୁରୁଜନ ଯିଏ ଦେଖିବ ତା ପାଦ ତଳେ ମୁଣ୍ଡିଆ ମାରିବ। ଦେଖନ୍ତୁ, ବାବାଜୀ ଲୋକ ଯଦି କୌଣସି କଥା କହିଦେବେ, ସେ କଥାକୁ ଯିଏ ଅକ୍ଷର ଅକ୍ଷର ପାଳନ କରିବ, ତା ମନ୍ତ୍ର ଭଳିଆ ପାଳନ କରିବ, ତା ଜୀବନର କ୍ରାନ୍ତି ମେଣ୍ଟିଯିବ, ତା ଦିଗର ପରିବର୍ତ୍ତନ ହେଇଯିବ, ତା ଜୀବନର ସେଇଟା ଟର୍ଣ୍ଣିଂ ପଏଣ୍ଟ ବୋଲି ଆପଣ ବିଚାର କରିବେ। ନାରଦ ଦେଇଥିଲେ ମନ୍ତ୍ର, ଇଏ ମୁଣ୍ଡିଆ ମାରିଲା ଆଜ୍ଞା। ବାପା କହିଲେ ମୁଣ୍ଡିଆ ମାରେ। 7 ବାଜିଙ୍କ ପାଦ ତଳେ ମୁଣ୍ଡିଆ ମାରିଲା ପିଲା। ଯେତେବେଳେ 7ଟାକ ବାଜିଙ୍କ ପାଦ ତଳେ ପିଲାଟା ମୁଣ୍ଡିଆ ମାରିଲା, ଇଏ ଗଦଗଦ ହେଇଗଲେ 7ଟାକ ବାଜି। କହିଲେ ବଢ଼ିଆ ପିଲାଟା, କଅଁଳିଆ ପାଖୁଡ଼ାଟେ, ଆରେ ବଢ଼ିଆ ହେଇଛି ପିଲା, ଏ କେତକି କଅଁଳିଆ ପାଖୁଡ଼ା ଲୋ ବାପା, ଏ ଭାରି ବାସନା ହେଉଛି ଏ ପିଲାଟା। ହରେ ଏ ପିଲା କିଏ? ନା ଆଜ୍ଞା ତା ବାପା ହେଉଛି ମୁଁ ଆଜ୍ଞା, ମୋ ପିଲା ମୁଣ୍ଡିଆ ମାରିଲା। 7ଟାକ ବାଜି 14ଟାକ ହାତ ତା ମୁଣ୍ଡ ଉପରେ ଥୋଇଦେଲେ। କହିଲେ ତୋ ପିଲାର କ'ଣ ଅସୁବିଧା ହେଇଛି? ନା ପିଲା ମରିବ। ନା ଚୁପ୍, ମରିବା କଥା କହନା, କ'ଣ ହେଇଛି? ନା 7 ବର୍ଷ 1 ଦିନ ହେଲେ ମରିବ, ଶିବ ଦେଇଛନ୍ତି ବର। ତେଣୁ ଆଜ୍ଞା ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ନା ମରିବ? ଆମେ କହୁଛୁ ତୋ ପିଲା ପରମାନେଣ୍ଟ ହେଲା, ତୋ ପିଲା ଚିରାୟୁ ହେବ। ଆମେ ବାବାଜୀମାନେ ଯଦି ସତ୍ୟର ପୂଜା କରୁଥିବୁ, ଆମେ ବାବାଜୀମାନେ ଯଦି ଈଶ୍ୱରଙ୍କ ଧ୍ୟାନ କରୁଥିବୁ, ଆମେ ବାବାଜୀମାନେ ଯଦି ଜଗତର କଲ୍ୟାଣ କରୁଥିବୁ, ତୋର ପିଲାକୁ ବଞ୍ଚେଇ ପାରିବୁନୁ? 14 ଡାକ ହାତ ମୁଣ୍ଡ ଉପରେ ଥୋଇ କହିଲେ, ତୋ ପିଲା ବଡ଼ ହେଲା, ବଡ଼ ହେଲା, ଯା। ଏତିକି କହିଦେଇ ପଳେଇଗଲେ। 7 ଡାକ ବାଜି ପଳେଇଗଲେ। ତାଙ୍କ ଭିତରେ ସବୁଠାରୁ ବରିଷ୍ଠ ଶ୍ରେଷ୍ଠ ଋଷି ହେଉଛନ୍ତି ଅଙ୍ଗିରା ଋଷି, ଅଙ୍ଗିରସ ଋଷି, ବ୍ରାହ୍ମଣମାନଙ୍କର ଅଙ୍ଗିରସ ଋଷି ଅର୍ଥ ଅଗ୍ନି ଋଷି, ଅଗ୍ନିହୋତ୍ରୀ ବ୍ରାହ୍ମଣ, ପ୍ରସିଦ୍ଧ ବ୍ରାହ୍ମଣ ଅଙ୍ଗିରା ଋଷି। ଓ ଟିକେ ପଛୁଆ ଫେରିଲେ, କହିଲେ ଆମେ ସମସ୍ତେ କହିଦେଲୁ ପିଲାଟା ବଡ଼ ହେଇଯିବ, ଇଏ ସିନା ହେଇଯିବ, ଏତିକି କ'ଣ ଦରକାର? ଶିବଙ୍କର ଟାଇଟ୍ ବର ମିଳିଛି ନା, ଆଉ ଟିକେ ଦରକାର। ଯଦି ସ୍ୱର୍ଗରେ ଦେବତାମାନେ ପିଲାଟାକୁ ବର ଦେଇଦିଅନ୍ତି, ଆଉ ଶିବଙ୍କର 7 ବର୍ଷିଆ ପ୍ରୋଜେକ୍ଟଟା କାମ କରିବନି। କ'ଣ କଲେ? ଅଙ୍ଗିରା ଫେରିକିରି ଆସିଲେ। ମୁର୍କୁଣ୍ଡ ଘରେ ଥିଲେ, ଅଙ୍ଗିରାକୁ ଦେଖିଲେ, ମୁଣ୍ଡିଆ ମାରିଲେ। ପିଲା ଆଉ ଥରେ ମୁଣ୍ଡିଆ ମାରିଲା। କହିଲେ କୁଆଡ଼େ ଆସିଲା ଆଜ୍ଞା, ଆଉ ଗଣ୍ଡେ କ'ଣ ଖାଇବେ? ନା ନାଇଁରେ, ତୋ ପିଲାକୁ ଗୋଟେ ଦିନ ମୋ ସାଙ୍ଗରେ ଛାଡ଼ିବୁ, ଛୋଟିଆ ପିଲାଟା, 3 ବର୍ଷିଆ ପିଲା, ମୋ ସାଙ୍ଗରେ ଛାଡ଼ିବୁ? ନା କାହିଁକି ଆଜ୍ଞା? ନା ଦେବତାମାନେ ଯଦି ଆଶୀର୍ବାଦ ଦେଇଦିଅନ୍ତି ତୋ ପିଲାଟା ପରମାନେଣ୍ଟ ହେଇଯିବ ରେ, ତୋ ପିଲାଟା ପରମାନେଣ୍ଟ ହେଇଯିବ। ଆମେ ତ ବାବାଜୀ ମାନେ ଦେଇଦେଲୁ ଆଶୀର୍ବାଦ, ଏ ବାବାଜୀଙ୍କ ଆଶୀର୍ବାଦ ଫଳିବ। ଯଦି ଦେବତା ଆଶୀର୍ବାଦ ଦେଇଦେଲେ ଆଉ ଶିବଙ୍କର 7 ବର୍ଷିଆ ପ୍ରୋଜେକ୍ଟ କାମ କରିବନି। କେଉଁ ବାପ ନ ଚାହେଁ ଏ କଥା, ପିଲାଟା ନ ବଞ୍ଚୁ, ବଞ୍ଚିବାକୁ ଚାହିଁବେ ସବୁ ବାପା। ତେଣୁ କହିଲେ ଆଜ୍ଞା ନେଉନାହାନ୍ତି। ପିଲାକୁ ମାଳ ମାତ୍ରା ପିନ୍ଧେଇ ଦେଲେ, ଚିତା ତିଲକ ଧରେଇ ଦେଲେ, ସୁନ୍ଦର କପଡ଼ା ପିନ୍ଧେଇ ଦେଲେ। ମାଳ ମାତ୍ରା ପିନ୍ଧିଲା, ଚିତା ତିଲକ ଧରିଲା, କପଡ଼ା ମାନେ ପାଟ ମୁକୁଟା ପିନ୍ଧିଲା। ବାବାଜୀ ଚେଲା ହେଲା ଅଙ୍ଗିରାଙ୍କର। ଅଙ୍ଗିରା ଚେଲା ବାହାରିଲେ। ଅଙ୍ଗିରା ରାସ୍ତାରେ ଚେଲାକୁ ନେଇକରି ଗଲେ, ଗୋଟେ ଲମ୍ବା ଲିଷ୍ଟ ତିଆରି କଲେ। ଲିଷ୍ଟରେ ଲେଖା ହେଲା ଆଗ ବ୍ରହ୍ମାଙ୍କ ଘର, ତାପରେ ବିଷ୍ଣୁଙ୍କ ଘର, ତାପରେ ଶିବ, ବ୍ରହ୍ମା ବିଷ୍ଣୁ ଶିବ। ଏଥୁ ବଢ଼ିଲେ ଆଉ କୁଆଡ଼େ ଯିବ? ବ୍ରହ୍ମା ବିଷ୍ଣୁ ଶିବଙ୍କ ପରେ quarter final, semi final, final match ପରେ ଆଉ କେଉଁ ଦିଅଙ୍କ ପାଖକୁ ଗଲେ ଗଲା, ନହେଲେ ନାହିଁ। ଏ ପିଲା 3 ଦିଅଙ୍କୁ ଯଦି ମୁଣ୍ଡିଆ ମାରିଦେବ, କଥା ସରିଲା। ତେଣୁ କ'ଣ କଲେ? ଅଙ୍ଗିରା ପିଲାକୁ ନେଇ ଖରାବେଳ ବ୍ରହ୍ମାଙ୍କ ଘରେ ଯାଇ ପହଞ୍ଚିଗଲେ। ବ୍ରହ୍ମା ଦେଖି ଅଙ୍ଗିରାଙ୍କୁ ଗଦଗଦ ହେଇଗଲେ। ସାଧୁସନ୍ଥମାନଙ୍କୁ ଦେଖିଲେ ଦେବତାମାନେ ଗଦଗଦ ହୁଅନ୍ତି। ସାଧୁସନ୍ଥମାନେ ଭଗବାନଙ୍କର ପାଖାପାଖି ଲୋକ, ସ୍ତବଗାନ କରିବେ, ସ୍ତୁତିଗାନ କରିବେ, ଭାରି ଗଦଗଦ ହେବେ, ପ୍ରିୟଜନ। ତେଣୁ ବ୍ରହ୍ମା ଖୁସି ହେଇଗଲେ। ବ୍ରହ୍ମା ଯେତେବେଳେ ଖୁସି ହେଲେ, କହିଲେ ବ୍ରହ୍ମାଣୀ ଗୋ, ନା କ'ଣ ହେଲା? ନା ଅତିଥି ଆସିଲେଣି, ଖାଇବାକୁ ବାଢ଼। ତେଣୁ ବ୍ରହ୍ମା ଖାଇଲେ, ଇଏ 2 ଜଣ ମଧ୍ୟ ଖାଇଲେ। 3 ଜଣକୁ ଖାଇସାରିଲା ପରେ ଅଙ୍ଗିରା ନାରଦ ଦେଇଥିବା ମନ୍ତ୍ରଟା ପ୍ରୟୋଗ କଲେ। ନାରଦ କ'ଣ ମନ୍ତ୍ର ଦେଇଥିଲେ? ଗୁରୁଜନଙ୍କ ପାଦ ତଳେ ମୁଣ୍ଡିଆ ମରେଇ ଶିଖ। ତେଣୁ ପିଲାକୁ କହିଲେ ଅଙ୍ଗିରା, ପିଲାରେ। ନା ଆଜ୍ଞା। ନାଇଁ, ମୁଣ୍ଡିଆ ମାରେ ବାପା ଆଉ ମା, ବ୍ରହ୍ମା ଆଉ ବ୍ରହ୍ମାଣୀ। ପିଲା ଗଲା, ବ୍ରହ୍ମାଙ୍କୁ ମୁଣ୍ଡିଆ ମାରିଲା, ବ୍ରହ୍ମାଣୀକୁ ମୁଣ୍ଡିଆ ମାରିଲା। ବ୍ରହ୍ମାଣୀ କହିଲେ ହେରେ କେଡ଼େ ଗଦଗଦିଆ ପିଲାଟେ ହେଇଛି, ହେ ଗୁଦଗୁଦିଆ ପିଲାଟା ହେଇଛି, ହେ ଭାରି ବଢ଼ିଆ ପିଲାଟା ହେଇଛି, କଅଁଳିଆ ପିଲାଟା ହେଇଛି, ଆହା ଲୋ, ଗେଲ କରିଦେଲେ ତାକୁ, ଚିବୁକ ଦେଇ ଗେଲ କରିଦେଲେ, ଭାରି ଭଲ ଲାଗିଲା। ପିଲାଟା ମଧ୍ୟ କୁତୁକୁତିଆ ପିଲାଟା ହେଇଛି, ଭାରି ବଢ଼ିଆ ହେଇଛି। ଏତିକି ବେଳେ ଅଙ୍ଗିରା କଥା ପକେଇଲେ, କହିଲା ମୋ ପିଲାଟା ମୁଣ୍ଡିଆ ମାରିଲା, ତାକୁ କିଛି ଦେବେନି? ଦେବେ ନା। ବ୍ରହ୍ମା କହିଲେ କେଉଁଠୁ ପାଇଲ? ନା ଚେଲା ଆଜ୍ଞା, ମରି ହଜିଯିବି, ତେଣୁ ମରିଗଲା ବେଳେ କିଏ ଜାଣିବ, ବୟସ ହେଇଗଲାଣି ମୋର, ତେଣୁ ପିଲାଟାକୁ ଆଣି ଘର ଦେଖେଇଦେଲି। ଆପଣଙ୍କ ଘରକୁ ଆପଣ ଚିହ୍ନିକି ରଖିଥାନ୍ତୁ, ଯେତେବେଳେ ଆଶ୍ରମର ସେ ଉତ୍ତରାଧିକାରୀ ହେବ, ଆପଣଙ୍କ ଘରକୁ ଆସିଲେ ପୁଳେ ନେବ, ଆଶ୍ରମ ଚାଲିବ। ତେଣୁ ଚିହ୍ନେଇ ଦେଲେ। ଅସଲ କଥା ଆଉ କହିଲେନି, କହିଲେ ପିଲାଟାକୁ ଆଣି ଚିହ୍ନେଇ ଦେବା ପାଇଁ ଆଣିଛି। ନା ଭଲ ହେଲା, ହଉ ମୋ ପିଲାଟା ମୁଣ୍ଡିଆ ମାରିଲା, ତାକୁ କିଛି ଦେବେନି? ବ୍ରହ୍ମା କହିଲା ଜରୁର ଦେବା, ତମେ କ'ଣ କହୁଛ କହୁନ। ନା ଆପଣ ଆଉ କ'ଣ ଦେବେ, ମୋ ପିଲାକୁ ଆୟୁଷ ଆଡ଼ୁ ଦେବେ। ଛୋଟ ବାପା ମା ମାନେ ପିଲାଙ୍କୁ ମୁଣ୍ଡିଆ ମାରିଲେ ଆୟୁଷ ଦିଅନ୍ତି ଆଉ ଦୀର୍ଘାୟୁ ହୁଏ ବୋଲି କହନ୍ତି। ତେଣୁ ଆପଣ ଆଜ୍ଞା କ'ଣ ଦେବେ, ଆୟୁଷ ଆଡ଼ୁ ଦେବେ। ଆଉ ବ୍ରହ୍ମା କହିଲେ ପିଲାକୁ ଆଣେ। ପିଲା ଯେମିତି ପଳେଇ ଆସିଲା, ପିଲା ମୁଣ୍ଡରେ ବ୍ରହ୍ମା ହାତ ଥୋଇଦେଲେ। ଆରେ ଭାଇ, ଯାହା ମୁଣ୍ଡରେ ବ୍ରହ୍ମା ହାତ ଥୋଇବେ ସେ ପିଲାର କ'ଣ ହବ? ତିଆରି କରିବା ବାଲା ବ୍ରହ୍ମା ମୁଣ୍ଡରେ ହାତ ଥୋଇଦେଲେ। ହେ ଅଙ୍ଗିରା, ଆମ୍ଭେ ବ୍ରହ୍ମା ଏ ପିଲାର ମୁଣ୍ଡରେ ହାତ ଥୋଇକିରି ଏଇ ବର ଦଉଛୁ, ଇଏ ପିଲା ମାନେ ଅମର ହେଇଗଲା, ଅମର ହେଇଗଲା, ଅମର, ତିନିଥର ଅମର ହେଇଗଲା। ନା ଅଙ୍ଗିରା ଡେଇଁକିରି ପିଲାକୁ ଗେଲ କରେ। ଏତେ ପିଲାକୁ ଡେଇଁଲେ, ଡିଆଇଲେ, ନିଜେ ଡେଇଁକିରି ଗେଲ କଲେ। ବ୍ରହ୍ମା କହିଲେ ଏମିତି ଆଚରଣ କାହିଁ କରୁଛୁ, ଡିଆଁ ଡେଇଁ କାହିଁ କରୁଛୁ? ନା ମୋ ପିଲା ପରମାନେଣ୍ଟ ହେଇଗଲା। ବ୍ରହ୍ମା କହିଲେ ଏଇଟା କ'ଣ ଟେମ୍ପୋରାରୀ ଥିଲା ନା କ'ଣ, ମୁଁ ପରମାନେଣ୍ଟ କରିଦେଲି? ଅସଲ କଥା ବ୍ରହ୍ମା ଧରିଲେ, ଅଙ୍ଗିରା କଥାଟାକୁ ଗୋଳେଇ ଦେଲେ। କହିଲେ ନାଇଁ ଆଜ୍ଞା, ବାଉଳା ହେଇଗଲା, କହୁ କହୁ କହିଦେଲି ଆଜ୍ଞା, ମୋ ପିଲା ପରମାନେଣ୍ଟ ହେଇଗଲା। ନା ଯା, ଅମର ହେଇଗଲେ। ବ୍ରହ୍ମା ଆଉ ଖୋଳତାଡ଼ କଲେନି, ପିଲା ଅମର ବର ପାଇଗଲା ବ୍ରହ୍ମାଙ୍କ ପାଖରୁ। ବ୍ରହ୍ମା ଗଲା ପରେ ବିଷ୍ଣୁଙ୍କ କଥା ମନେ ପଡ଼େ ଆଜ୍ଞା। ବିଷ୍ଣୁଙ୍କ ପାଖକୁ ପହଞ୍ଚିଲେ। ଶିବ ଶଙ୍କରା ପ୍ରଳୟଙ୍କରା, ବୋଲ ଶିବ ଶଙ୍କରା ପ୍ରଳୟଙ୍କରା, ବୋଲ ଶିବ ଶଙ୍କରା ଶ୍ରୀ ଗଙ୍ଗାଧରା, ବୋଲ ଶ୍ରୀ ଗଙ୍ଗାଧରା ପ୍ରଳୟଙ୍କରା, ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁଙ୍କ ପାଖରେ ପହଞ୍ଚି କ'ଣ କଲେ ଆଲୋଚନା କରିବା। ଶିବଙ୍କ ତତ୍ତ୍ୱ ପରମ ତତ୍ତ୍ୱ, ଭାରି ବଢ଼ିଆ ତତ୍ତ୍ୱ, ପ୍ରେମମୟ ତତ୍ତ୍ୱ। ଏ ତତ୍ତ୍ୱରେ ଯିଏ ପଶିବ, ପାଣି ଚୋରାବାଲିରେ ଗୋଡ଼ ପଶିଗଲେ ଯେମିତି ଉଠିବା ଭାରି କଷ୍ଟ, ଏ ତତ୍ତ୍ୱରୁ ଉଠିବା ଭାରି କଷ୍ଟ ଆଜ୍ଞା।